ଦମନର ଅପୂର୍ବ ସଫଳତା ପରେ JP Motion Pictures in association with Quality Soap Industries ବ୍ୟାନରରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ପରବ। ଏହି ସିନେମାରେ ପ୍ରଯୋଜକ ହେଲେ ଦୀପେନ୍ଦ୍ର ସାମଲ ଏବଂ ସହ ପ୍ରଯୋଜିକା ହେଉଛନ୍ତି ଅନୁ ଚୌଧୁରୀ। ତେବେ ମୁଖ୍ୟ ଭୂମିକାରେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀଙ୍କ ସହିତ ଏହି ସିନେମାରେ ଦୀପନ୍ୱିତ, ସୂର୍ଯ୍ୟମୟୀ ଚୌଧୁରୀ, ଜୟପ୍ରକାଶ ଓ ଗଜପତିର ମଞ୍ଚ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତେବେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ସୀମା ବିବାଦକୁ ନେଇ ଘଟିଥିବା ଘଟଣାକୁ ନେଇ ଆଧାରିତ ଏହି ସିନେମା ପରବ।
ଉପସ୍ଥିତ ଥିବା ସମସ୍ତ ସୁନାମଧନ୍ୟ, ବୟସରେ ବଡ଼ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ମୋର ସମସ୍କନ୍ଦ ଯେଉଁମାନେ, ତାଙ୍କୁ ଭଲ ପାଇବା। କୁନି କୁନି ଛୁଆଙ୍କୁ ଅଶେଷ ଭଲ ପାଇବା। ପ୍ରଥମେ Miracle Nights Dance Season 6 କୁ thank you କହିବି ଆଣ୍ଡ ତାଙ୍କର ସବୁ କାର୍ଯ୍ୟକର୍ତ୍ତାଙ୍କୁ ମୁଁ କହିବି ଯେ ଯେଉଁମାନେ ଏଇ ଅର୍ଗାନାଇଜ କମିଟିରେ ଅଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଯେ ସେମାନେ ଆଜି ଆମକୁ ଏ ମାଟିକୁ ନିମନ୍ତ୍ରଣ କଲେ। ଆଦର୍ଶ ବାବୁ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ଆପଣ ଆମକୁ ଏଇ ପ୍ରୋଗ୍ରାମ ବିଷୟରେ କହିଲେ ଯେ ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ କରି ଆସୁଛୁ ଆଉ ଯଦି ଆପଣ ଆସିପାରିବେ। ଆମେ ପରବ କଥା ତ ଆପଣ ଦେଖିଲେ, ପରବ କଥା ବି ଜାଣିଲେ, କିନ୍ତୁ ପରବକୁ ଆମକୁ ଏଇ ମାଟି ଆମକୁ ପରବ ଦେଇଛି। 12 ମାସରେ 13 ପର୍ବ ଓଡ଼ିଶାରେ, କିନ୍ତୁ ମୁଁ କହିବି ଆମେ 14 ନମ୍ବର ପରବକୁ ଆମେ ସମସ୍ତେ ପାଳିବା, ସିନେମା ହଲରେ ଯାଇକି ଦେଖିବା। କାହିଁକିନା ଇଏ ଗୋଟେ କାହାଣୀ ଏମିତି ନୁହେଁ ଯେ ଆପଣ ଆକୁ ଦେଖିବେ ଆଉ ଭୁଲିଯିବେ। ଏ କାହାଣୀ ସହିତ ଆପଣ ସମସ୍ତେ ଯୋଡ଼ି ହେଇଯିବେ। କେବଳ ଆମେ ସିନେମାରେ ଅଭିନୟ କରୁଛୁ ବୋଲି କହିବୁନି। ଏ ସିନେମା ଯେଉଁଦିନ ତିଆରି ହେବା ଆରମ୍ଭ ହେଲା, ଯିଏ ମୋ ପାଖରେ ଠିଆ ହେଇଛନ୍ତି ସେ ହେଉଛନ୍ତି ଡିରେକ୍ଟର ଚିନ୍ମୟ ଦାସ। ସେ ଏଇଠି ପାଠ ପଢ଼ିଛନ୍ତି, ସେଞ୍ଚୁରିଆନ ୟୁନିଭର୍ସିଟିରେ ସେ ପାଠ ପଢ଼ିଛନ୍ତି। ସୋ ଯେତେବେଳେ ସେ କାହାଣୀଟି କଳ୍ପନା କଲେ ବା କାହାଣୀଟିକୁ ଭାବିଲେ, କହିଲେ, "ମ୍ୟାଡ଼ାମ୍, ମୁଁ ଏଇ କାହାଣୀଟିକୁ କରିବା ପାଇଁ ଚାହୁଁଛି ଆଉ ଆପଣଙ୍କୁ ସିଦ୍ଧାନ୍ତ ସାର୍ଙ୍କୁ ନେଇକି କରିବାକୁ ଚାହୁଁଛି।" ତ ଯେହେତୁ ସେ ଡିରେକ୍ଟର, ପ୍ରଥମେ ସେ ଯାହା ଭାବିଥିଲେ, ଆମେ ତାଙ୍କର କୌଣସି କାମରେ ହସ୍ତକ୍ଷେପ କରିନୁ। ତାଙ୍କ କ୍ରିଏଟିଭିଟି ପାର୍ଟରେ ତାଙ୍କୁ ପୁରା ଆମେ କହିଲୁ, ତୁମେ ଯାହା ଡିସାଇଡ୍ କରିବ ଆମେ ସେଥିରେ ରାଜି ଅଛୁ, କାହିଁକିନା କାହାଣୀରେ ସେତିକି ଦମ୍ ଅଛି। ଆଉ କାହାଣୀ ଆମ ମାଟିର, କାହାଣୀ ଆମ ଓଡ଼ିଶାର, ଏଇ କାହାଣୀ ଆମ ସମସ୍ତଙ୍କର ଇମୋସନ୍। ଏ କାହାଣୀ ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେବ, ଆପଣଙ୍କୁ ଗୋଟେ ମେସେଜ ଦେବ। ଆଉ ଏଇ ମାଟିରେ ଆମେ ଆସି ସୁଟିଂ କରିଛୁ। ଆମେ କଟକରେ କରିଛୁ, ଏଠି ସେଞ୍ଚୁରିଆନରେ କରିଛୁ, ଗଜପତି ପାରଳାଖେମୁଣ୍ଡିରେ, ଆମେ ଆଖପାଖ ସବୁ ଜାଗାରେ କରିଛୁ। ଆପଣମାନଙ୍କୁ ତ ନିମନ୍ତ୍ରଣ ରହିଲା, କିନ୍ତୁ ଏଇଠି ଏଇ ମାଟିରେ ଆମର କିଛି କଳାକାର ଅଛନ୍ତି ଯେଉଁମାନେ ଆମ ସିନେମାରେ ଅଭିନୟ କରିଥିଲେ। ମୁଁ ସେମାନଙ୍କୁ ଚାହିଁବି ଯେ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା ପାଇଁ। ଯଦି ଅଛନ୍ତି କିଏ, ସେମାନେ ଆମ ଷ୍ଟେଜକୁ ଆସିବେ। ସମସ୍ତେ ବହୁତ ଜୋରରେ କରତାଳି ଦିଅନ୍ତୁ, କାହିଁକି ଆପଣ ଆମକୁ ହୁଏତ ସିନେମା ଆଗରେ ଆମକୁ ଦେଖିକି ଆପଣ ଆମକୁ ଅଶେଷ ଭଲ ପାଇବା ଦେଇଛନ୍ତି, କିନ୍ତୁ ଯେଉଁମାନେ ଏଠି ଲୋକାଲ ଆର୍ଟିଷ୍ଟ ଯେଉଁମାନେ ଥିଲେ ସମସ୍ତେ, ସେମାନଙ୍କର ସହଯୋଗ, ସେମାନଙ୍କର ଅଭିନୟ ବି ଆପଣମାନେ ଦେଖିବେ। ପ୍ରତ୍ୟେକ କ୍ୟାରେକ୍ଟର ଏଥିରେ ଏତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆମେ ଯେତେବେଳେ କାମ କରୁଥିଲୁ ତାଙ୍କ ସାଙ୍ଗରେ ମିଶିକିରି, ସୋ ଏଇ ମାଟିରେ ଯେଉଁମାନେ କଥା, ତାଙ୍କ ଭାଷା, ତାଙ୍କ ସଂସ୍କୃତି, ସବୁ ଜିନିଷ ଅଛି, ଆପଣ ଏଇ ସଂସ୍କୃତିକୁ ବି ଏଇଠି ଦେଖିବାକୁ ପାଇବେ। ସୋ ପରବ ଆମ ଟିମ୍, ମାନେ ଆମେ ସମସ୍ତେ ମିଶିକିରି କରିଛୁ, ଏକୁଟିଆ କେହି କରିନୁ। ଚିନ୍ମୟ ଯେମିତି ଡିରେକ୍ଟର ଅଛନ୍ତି, କ୍ୟାମେରାମ୍ୟାନ୍ କାର୍ତ୍ତିକ, ଆମର ମ୍ୟୁଜିକ୍ରେ ରାହୁଲ, ସମସ୍ତେ, ସବୁ ଆର୍ଟିଷ୍ଟ, ସୂର୍ଯ୍ୟମୟୀ, ଦୀପନିତ, ଟିଲୁ ଭାଇ, ତ ଆମେ ସମସ୍ତେ କଳାକାର ମିଶିକିରି ଆଉ ଟେକ୍ନିସିଆନ୍ କାହାକୁ ବାଦ ଦେଇ ହେବନି, କାହିଁକିନା ପରବ ଆମ ସମସ୍ତଙ୍କର, ପରବ ଆପଣଙ୍କର। ଅପେକ୍ଷା ରହିଲା 20 ଡିସେମ୍ବରକୁ, ଆମେ ପୁଣି ଆସିବୁ ଆପଣଙ୍କ ସାମ୍ନାରେ, ଆପଣଙ୍କ ସାଙ୍ଗରେ ସିନେମା ଦେଖିବା ପାଇଁ। Thank you, ବହୁତ ବହୁତ ଭଲ ପାଇବା।
Thank you madam, ବହୁତ ଖୁସି ଲାଗିଲା। ଖୁସିରେ ଖୁସିରେ ଡିରେକ୍ଟର ମହୋଦୟ ଚିନ୍ମୟ ସାର୍, ଏତେ ସୁନ୍ଦର ଫିଲ୍ମଟି ଆପଣ ବନାଇଛନ୍ତି।
ଆଉ କିଏ ନ ଦେଖିବେ? କିନ୍ତୁ ଦମନ ପିକ୍ଚର ତ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ତାପରେ ପରବ ପିକ୍ଚର। ଆମେ ଜାଣୁ ଏଇ ଫିଲ୍ମ ଜବରଦସ୍ତ ସୁପର ଡୁପର ହିଟ୍ ହବ ହିଁ ହବ। ହଁ ନା ନାଇଁ? ଆପଣମାନେ ସମସ୍ତେ ଦେଖିବେ। Thank you, love you all sir.
ଜୟ ଜଗନ୍ନାଥ। ଜୋରେ କୁହ, ଜୟ ଜଗନ୍ନାଥ। ତ ଓଡିଶା କଥା ଯେବେ ଆସେ, ପ୍ରଥମେ ଗଜପତି ନାଁ ଆସିବ, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଯୋଗୁଁ। ପରବ ନାଁ ଯେବେ ଆସିବ, ପ୍ରଥମେ ଗଜପତିବାସୀଙ୍କ ନାଁ ଆସିବ। ଗଜପତି ମାଟିର ବାସ୍ନା, ଗଜପତି ବାସୀଙ୍କର ସାହାଯ୍ୟ ଯୋଗୁଁ ପରବ ଆଜି ସମ୍ଭବ ହୋଇପାରିଛି। ତ ଆମେ ମିଶିକି ପରବ ସିନେମା କଲୁ, ବହୁତ ଚ୍ୟାଲେଞ୍ଜେସ୍ ନେଲୁ ଭଲ ସିନେମାଟା କରିବା ପାଇଁ। ଏବେ ଆମେ ଥକି ଯାଇଛୁ। ଏବେ ପ୍ରଥମେ ସପୋର୍ଟ ଗଜପତିବାସୀଙ୍କର ଦରକାର। ମିଳିବ ନା ନାହିଁ? ଗଜପତିବାସୀଙ୍କର ସପୋର୍ଟ ମିଳିବ ନା ନାହିଁ? ଆପଣଙ୍କ ସପୋର୍ଟ ନ ମିଳିଲେ ଆମେ ଲଢ଼ିପାରିବୁନି। ମିଳିବ? ଜୋରେ। Thank you.
ଯୁବ କଳାକାର ଆଦର୍ଶ ଦାସ ଭାଇ, କ'ଣ କହିବେ ଆପଣଙ୍କର ଅନୁଭୂତି ଫିଲ୍ମ ଭିତରେ? ଆପଣ ତ ସବୁବେଳେ ଥାଆନ୍ତି ସୁଟିଂ ବେଳେ।
ନିଶ୍ଚିତ ରୂପେ ଯେତେବେଳେ ହଠାତ୍ କଲ୍ ଆସିଲା ଚିନ୍ମୟ ଭାଇଙ୍କର, ଚିନ୍ମୟ ଭାଇ ମୋ ଭଉଣୀଙ୍କ ସହିତ ମିଶିକି ଅଭିନୟ ପୂର୍ବରୁ କରିଥିଲେ ବାଜିରାଉତ ଫିଲ୍ମରେ, ତାଙ୍କର ମୋ ଭଉଣୀ ଅଭିନୟ କରିଥିଲା, ସାର୍ ଡିରେକ୍ସନ ଦେଇଥିଲେ। ସେଇଠୁ ହିଁ ମୋତେ କଲ୍ ଆସିଥିଲା ଯେତେବେଳେ ଯେ ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାଡ଼ାମଙ୍କ ସହିତ ଗୋଟେ ଫିଲ୍ମ ହେଉଛି ଆଉ ସେଇଥିରେ ପାରଳାଖେମୁଣ୍ଡିର କଳାକାରମାନେ ଅଭିନୟ କରିବେ। ଯେତେବେଳେ ଶୁଣିବାକୁ ପାଇଲି, ଅତ୍ୟନ୍ତ ଖୁସି ଅନୁଭବ କଲି, ଯେହେତୁ ଆମେ ଏଇଠି ଏଇ ମାଟିର ମଞ୍ଚ କଳାକାର ଆଉ ଏଇ ମଞ୍ଚ କଳାକାରର କଳାକାରମାନେ ଯେଉଁମାନେ ଆମେ ଏଠି ପ୍ରତିବର୍ଷ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ କରୁଛୁ, ବିଭିନ୍ନ ସ୍ଥାନକୁ ନାଟକ ପରିବେଷଣ କରିବାକୁ ଯାଉଛୁ, ମଞ୍ଚ ନାଟକ। ମଞ୍ଚ ନାଟକର କଳାକାରମାନଙ୍କୁ ସିନେମାରେ ଅଭିନୟ କରିବାର ଯେଉଁ ସୁଯୋଗ ମିଳିବ ବୋଲି ଗୋଟେ କଲ୍ ଆସିଲା ଯେଉଁଦିନ, ସେଇଦିନ ହିଁ ଆମେ ସମସ୍ତେ ଖୁସି ହେଇଯାଇଥିଲୁ। ଏବଂ ଆମର ଅନୁଷ୍ଠାନ କ୍ରିଏଟିଭ୍ ଆର୍ଟ୍ସର ପ୍ରାୟତଃ କଳାକାରମାନେ ଏଠି ଅଛନ୍ତି। ଆଉ ରେଶମା ମୋର ସାନ ଭଉଣୀ, ତାକୁ ପ୍ରଥମେ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏ ଫିଲ୍ମରେ। ପ୍ରାୟତଃ ସୂର୍ଯ୍ୟମୟୀ ସହିତ ବହୁତ ସମୟ
ତାଳି ତାଳି, ଯାହା ଆମର ଏ ଅଞ୍ଚଳର କଳାକାରମାନେ ଅଭିନୟ କରିଛନ୍ତି ପରବ ଚଳଚ୍ଚିତ୍ରରେ।
ସୂର୍ଯ୍ୟମୟୀ ସହିତ କ୍ରମାଗତ ଭାବେ
ପାରଳାଖେମୁଣ୍ଡିର ଆର୍ଟିଷ୍ଟ ବହୁତ ଭଲ ଆକ୍ଟିଂ କରିଛନ୍ତି, ତାଙ୍କ ପାଇଁ ଜୋରେ ତାଳି ମାର ପାରଳାଖେମୁଣ୍ଡିର।
ନିଶ୍ଚିତ ରୂପେ ସାର୍ ଯେମିତି କହିଲେ, ଚିନ୍ମୟ ସାର୍, ଯେ ରେଶମା ସୂର୍ଯ୍ୟମୟୀଙ୍କ ସହିତ କ୍ରମାଗତ ଭାବେ ବହୁତ ସିନ୍ରେ ଆକ୍ଟିଂ କରିବାକୁ ପଡ଼ିଥିଲା। ପାଖାପାଖି ମାସେ ସେ ବହୁତ କଷ୍ଟ ପଡ଼ିଥିଲା। ଅନୁ ମ୍ୟାଡ଼ାମଙ୍କ ସହିତ ବହୁତ ସମୟ ବିତେଇଛି, ସେ ବହୁତ ଖୁସି ବି ହେଉଥିବା କହୁଥିଲା। ଠିକ୍ ସେମିତି ପ୍ରାୟ ଆମର ସବୁ କଳାକାର ଦୀର୍ଘ ଏକ ମାସ ଧରି ପ୍ରାୟ ପରବ ଟିମ୍ ସହିତ ଗୋଟେ ଅଭିନୟ କରିବାର ସୁଯୋଗ ମିଳିଥିଲେ। ନିଶ୍ଚିତ ରୂପେ ଆମର କଳାକାରମାନଙ୍କୁ ତଥା ଏ ମାଟି ପାଇଁ ଆମ ପାଇଁ ଗୋଟେ ଗର୍ବର ବିଷୟ। ତ ନିଶ୍ଚିତ ରୂପେ ଆମର ପରବ ଟିମ୍ ତରଫରୁ ସମସ୍ତଙ୍କୁ ଅନୁରୋଧ କରିବି, ଫିଲ୍ମଟିକୁ ଅଧିକରୁ ଅଧିକ ଦେଖିବେ, ଯଦ୍ୱାରା ଆମର ଗୁରୁତ୍ୱ ବଢ଼ିବା ସହିତ ଆମର କଳାର ଯେଉଁ ସମୟ ଦେଇଛୁ, ପରିଶ୍ରମ କରୁଛୁ, ତାହା ନିଶ୍ଚିତ ରୂପେ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
Thank you, thank you ଆଦର୍ଶ ଭାଇ, ବହୁତ
ନାଇଁ, ଇସ୍ୟୁ କିଛି ନାହିଁ ଏଥିରେ। ଯେଉଁ ପ୍ରକାରର ଆମେ ସବୁବେଳେ ଭାବୁ ଯେ ଗୋଟେ ସୀମାରେଖା ଆମେ ଟାଣିଦେଲେ ଆମେ ଅଲଗା ହେଇଗଲେ, ସେଇଟା କେବେ ବି ସମ୍ଭବ ନୁହେଁ। ଆଉ ତାଠୁ ବଡ଼ ଉଦାହରଣ ଯଦି କୁହାଯିବ ଗଜପତି ଜିଲ୍ଲାକୁ ହିଁ, ଆଉ କେଉଁ ଜାଗାରେ ଆମେ ସେ ଉଦାହରଣ ପାଇବା ଏଇ ଜାଗାରେ? ତେଣୁକରି ସେଇଥିପାଇଁ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ନିର୍ଦ୍ଦେଶକ ଚିନ୍ତା କଲେ ବା ପ୍ରଯୋଜକ ଚିନ୍ତା କଲେ ଯେ କେଉଁଠି ସିନେମାଟି କରାଯିବ, ସେତେବେଳେ ପ୍ରଥମ କରିକି ଆସିଥିଲା ସମସ୍ତଙ୍କ ମୁଣ୍ଡରେ ଯେ ନାଇଁ, ଏଇଟାକୁ ଗଜପତି ଜିଲ୍ଲାରେ ହିଁ କରିବା ଆଉ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ହିଁ ଏଇଟା କରାଯିବ କହିକି। ତେଣୁକରି ଆମେ ସେଇ ପରିପ୍ରେକ୍ଷୀରେ ଆସିକି ପହଞ୍ଚିଥିଲୁ ପାରଳାଖେମୁଣ୍ଡିରେ। ଆଉ ଆସିବା ପରେ ପ୍ରଶାସନ କୁହନ୍ତୁ, ଜନସାଧାରଣ କୁହନ୍ତୁ, ଆଉ ଯେଉଁମାନେ କଳାକାର ବି ଅଛନ୍ତି, ପ୍ରତ୍ୟେକ ଲୋକଙ୍କର ବହୁତ ବହୁତ ସହଯୋଗ, ଭଲ ପାଇବା, ଆଶୀର୍ବାଦରେ ଏ ସିନେମାଟି ବହୁତ ଭଲ ଭାବରେ ବି ସରିଲା ଆଉ ବହୁତ ସୁନ୍ଦର ସିନେମାଟି ବି ତିଆରି ହେଇପାରିଲା।
ମୁନା ଭାଇଙ୍କର ଯେଉଁ ଜନତାଙ୍କର ପ୍ରେମ ଆପଣଙ୍କ ପାଇଁ ସେଠି ଜଣାପଡ଼ୁଛି, ନାରୀଣ୍ୟ ହେଇଯାଇଛି ଏଠି। ତ ଏଠି ସବୁଠୁ ବଡ଼ କଥା ହେଉଛି ଯେଉଁ ଦମନର ଯେଉଁ ସକ୍ସେସଫୁଲ୍ ଟିମ୍ ରହିଛି, ସେ ଆପଣ ଏଇ ଟିମ୍ରେ ପୁଣି ତାଙ୍କର ଏଇଟା
ଆଜ୍ଞା, ତେଣୁକରି ମୁଁ ଆଶା କରିବି ଇଏ ବି ସେମିତି ବହୁତ ଭଲ ସିନେମାଟେ ହଉ, ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହଉ, ଲୋକମାନେ ଭଲ ପାଆନ୍ତୁ। ଏଇଟା ଖାଲି ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରେ ମଧ୍ୟ ଅନ୍ୟ କିଛି ଭାଷାରେ ମଧ୍ୟ ଏ ସିନେମାଟି ଶୁଭମୁକ୍ତି କରିବ। ମୁଁ ଭାବୁଛି ଯେ ଓଡ଼ିଆ ସିନେମା ବାହାରକୁ ଯାଉ, ବାହାର ଲୋକେ ଦେଖନ୍ତୁ, କିନ୍ତୁ ଭଲ ସିନେମା ଆସୁ ଏବଂ ଓଡ଼ିଆର ଯେଉଁ କଳା ସଂସ୍କୃତି ପରମ୍ପରାର ଯେଉଁ ଗୋଟେ ଐତିହ୍ୟ ରହିଛି ତାର ପ୍ରଚାର ଏବଂ ପ୍ରସାର ହେଉ।
ସବୁଠୁ ବଡ଼ କଥା ହେଲା ଲୋକମାନେ ଅପେକ୍ଷା କରି ରହିଛନ୍ତି ଆପଣଙ୍କ ସହିତ ଅନୁମାନଙ୍କର ଗୋଟେ ଯେଉଁ ଯୋଡ଼ି ବା କେମିଷ୍ଟ୍ରି କେମିତି ରହିଛି?
ସେଇଟା 20 ଡିସେମ୍ବରରେ ଆପଣମାନେ ଦେଖିବାକୁ ପାଇବେ। ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି, ମୋର ବିଶ୍ୱାସ ମଧ୍ୟ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ସେ ସିନେମାଟି।
ଧନ୍ୟବାଦ।
ଆପଣ ଦେଖିଲେ କହିବେ, କାହିଁକିନା ଆପଣମାନେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆମେ ପ୍ରତ୍ୟେକଟି ସିନେମାରେ ଚେଷ୍ଟା କରୁ ଯେ ସବୁବେଳେ ଆମକୁ ଯେଉଁ ଚରିତ୍ର ଦିଆଯାଏ, ସେ ଚରିତ୍ରକୁ କେତେ ମାତ୍ରାରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ଆପଣଙ୍କ ହୃଦୟରେ ସ୍ଥାନ ତିଆରି କରିବ ସେଇ ଚରିତ୍ରଟି। ସେଥିପାଇଁ ଅଶେଷ ଧନ୍ୟବାଦ। ପରବ ମାଟିର କଥା, ଆମ ଓଡ଼ିଶାର କଥା, ଆମ ପରମ୍ପରା, ଆମର କଲଚର, ଆମ ଇମୋସନ୍। କାହିଁକିନା ଓଡ଼ିଶା ମାଟିରେ ଜନ୍ମ ଆମେ, ଆଉ ଆମେ ଆମ ଇମୋସନକୁ ଛାଡ଼ିକି କେବେ ରହିପାରିବୁନି। ତ ପ୍ରତ୍ୟେକଟି କଳାକାର ଏଥିରେ ସମସ୍ତେ ଭଲ ଅଭିନୟ କରିଛନ୍ତି। ଆପଣ ତ ସିଦ୍ଧାନ୍ତ ସାର୍ ଆଉ ମୋର ପେୟାରିଂ କଥା କହିଲେ, ଆମକୁ ଛାଡ଼ିକିରି ବାକି ସମସ୍ତେ ସାଥୀ କଳାକାର ଯେଉଁମାନେ ସୂର୍ଯ୍ୟମୟୀ, ଦୀପନ୍ୱିତ, ଟିଲୁଦା, ଜୟନ୍ତ, ପ୍ରଣବ, ଏଠି ଲୋକାଲ୍ ଆର୍ଟିଷ୍ଟ ଯେଉଁମାନେ, ସମସ୍ତେ ଭଲ ଅଭିନୟ କରିଛନ୍ତି। ଆଣ୍ଡ ଧନ୍ୟବାଦ ଦେବି ଡିରେକ୍ଟର ଚିନ୍ମୟକୁ, ଯିଏ ଏତେ ୟଙ୍ଗ ଷ୍ଟେଜ୍ରେ ବି ଏଭଳିଆ ଗୋଟେ ଚଳଚ୍ଚିତ୍ରର କଳ୍ପନା କରିପାରିଲେ ଆଉ ସେ ଚଳଚ୍ଚିତ୍ରକୁ ତିଆରି କରିପାରିଲେ। ସମସ୍ତଙ୍କର ସହଯୋଗ ରହିଛି। ପାରଳାଖେମୁଣ୍ଡି ମାଟିରେ ଆମେ ସମସ୍ତଙ୍କ ପାଖରେ କୃତଜ୍ଞ, ଯେଉଁମାନେ ଆମକୁ ସହଯୋଗ କରିଛନ୍ତି। ବହୁତ ଇଚ୍ଛା ଥିଲା ଯେ ଗୋଟେ ଏତେ ଦିନ ଆମେ କାମ କରୁଛୁ, ସୋ ଆଉ କ'ଣ ନେକ୍ସଟ ଆମେ ନେଇକି ଆସିପାରିବୁ। ତ ପ୍ରଯୋଜନା କରିବା ପାଇଁ ବହୁତ ଆଗରୁ ମୁଣ୍ଡରେ ଥିଲା। ତ ଆମେ ଏମିତି ଡିସ୍କସନ୍ କଲୁ ଯେ କେମିତି ହେବ, କ'ଣ ନାହିଁ, ଦୀପବାବୁଙ୍କ ସାଙ୍ଗେ କଥା ହେଲୁ। ସୋ ତାପରେ ଆମେ ସିନେମାଟିକୁ ଯେହେତୁ ଗୋଟେ ବହୁତ ଏଇଟା ମାନେ କାହାଣୀଟା ଏମିତି ଅଛି ଯେମିତିକି ଆମେ ତାକୁ ପରିଶ୍ରମ କରିଲୁ ତାରି ଉପରେ, ତ ସେଥିପାଇଁ ଆମେ ମିଶିକି ଚେଷ୍ଟା କଲୁ ସିନେମାଟି କରିବା।
ୟୁନିକ୍ ଥଟ୍ କି ପରବ ଭଳି ଗୋଟେ ଆଣିବା, ଆଉ ଏ ପରବର ଘଟଣା ଯାହା ଜାଣିଛୁ ଆମେ ଯାଉଛୁ, ଏଟା ଲୋକମାନେ ଅନେକ ଜାଣିଛନ୍ତି, ତ ଏଇ ୟୁନିକ୍ ଷ୍ଟୋରି କେମିତି?
ଦେଖନ୍ତୁ, ଆପଣ ଟ୍ରେଲର ଆଉ ଟିଜର ଦେଖିକି ଟିକେ କନଫ୍ୟୁଜ୍ ଅଛନ୍ତି। ମୁଁ କହିବି ଯେ ଅପେକ୍ଷା କରନ୍ତୁ ସିନେମାକୁ। ସିନେମା ଯେତେବେଳେ ଦେଖିବେ, ଆପଣ ଜାଣିପାରିବେ ଯେ ପରବରେ କ'ଣ ଅଛି। କିନ୍ତୁ ହଁ, ୟେସ୍, ଷ୍ଟାର୍ଟିଂ ଆଉ ଏଣ୍ଡିଂ ମିସ୍ କରିବେନି। ସେଇଟା ହେଉଛି ଆମର ୟୁନିକ୍ ପଏଣ୍ଟ, ତାକୁ ବିଲକୁଲ ମିସ୍ କରିବେନି।
ଆଉ ଏଠି ତ ଦମନର ସକ୍ସେସଫୁଲ୍ ସମସ୍ତେ ଜାଣିଥିବେ, ୱାର୍ଲଡରେ ଫେମସ୍ ହେଇଯାଇଛି କହିବାକୁ ଗଲେ ଦମନ। ତ ଦମନର ସେକେଣ୍ଡ ଫିଲ୍ମ ଆସୁଛି ପରବ, ତ କେମିତି ଦର୍ଶକ?
ଦର୍ଶକଙ୍କ ମନରେ ଯେଉଁ ଅପେକ୍ଷା ଅଛି, ସେ ଅପେକ୍ଷାର ଅନ୍ତ ଡିସେମ୍ବର 20ରେ ଘଟିବ। ଏତିକି କହିବି ଯେ ଆପଣମାନଙ୍କର ଯେଉଁ ଆଶୀର୍ବାଦ ଏଇ ପର୍ଯ୍ୟନ୍ତ ରହିଆସିଛି ଟିଜର ଆଉ ଫର୍ଷ୍ଟ ଲୁକ୍କୁ, ଆପଣମାନେ ଅପେକ୍ଷା କରନ୍ତୁ, ଟ୍ରେଲର ଆସିବ ଆଉ ରିଲିଜ୍କୁ ଅପେକ୍ଷା କରନ୍ତୁ।
ପାରଳାଖେମୁଣ୍ଡିବାସୀ କ'ଣ କରିବେ?
ଆପଣଙ୍କ ଅପେକ୍ଷାରେ ରହିଲୁ, ଆପଣମାନଙ୍କ ସାଙ୍ଗରେ ଆସିକି ସିନେମା ଦେଖିବୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ସହଯୋଗ ପାଇଁ। Thank you, thank you.
ଆସନ୍ତା ଡିସେମ୍ବର 20 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ଆପଣଙ୍କର ନିକଟସ୍ଥ ସିନେମା ହଲରେ ଏହି ନୂଆ ଫିଲ୍ମ ପରବ। Bureau report, Ollywood mirror.
ସମସ୍ତଙ୍କୁ ମୋର।